ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆପଣ ସମସ୍ତଙ୍କୁ ପବିତ୍ର ରଥଯାତ୍ରାରେ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ନମସ୍କାର, ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା, ଘୋଷଯାତ୍ରା। ହେଲାଣି ସକାଳ 9:30। ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲିଣି। ଆଉ ଛୁଆଙ୍କ କାମ କିଛି କରିନି, ଛୁଆ ଶୋଇଥିଲେ, ଲେଟ୍ରେ ଉଠିଲେ। ବହୁତ ଇଚ୍ଛା ଥିଲା ଟିକେ ପହଣ୍ଡି ଦେଖିବା ପାଇଁ, କିନ୍ତୁ ଛୁଆଙ୍କ ସକାଶେ ଯାଇ ହେବନି। ଛୁଆଙ୍କୁ ଛାଡ଼ିକି ବି ଯାଇ ହେବନି, ନେଇକି ବି ଯାଇ ହେବନି। ବହୁତ ଗରମ ହେଉଛି ଆଉ ବହୁତ ଖରା ବି। କିନ୍ତୁ ଏଇସବୁ ବ୍ଲଗ୍ ଯିବାରେ ଡେରି ହେବ, କାରଣ ଆପଣମାନେ ତ ଜାଣିଛନ୍ତି ପୁରୀ ରଥଯାତ୍ରା ମାନେ ତ ଘରକୁ ଗେଷ୍ଟ ଆସିବେ, କିନ୍ତୁ ଏଡ଼ିଟିଂରେ ଟିକେ ଟାଇମ୍ ମିଳୁନାହିଁ। ତ ଆପଣମାନେ ମାଇଣ୍ଡ କରିବେନି, ସେଥିପାଇଁ ମୁଁ ଆପଣମାନଙ୍କୁ ଯେତେ ଜଲ୍ଦି ହେବ ଏଇ ବ୍ଲଗ୍ ଗୁଡ଼ାକ ସବୁ ଏଡ଼ିଟ୍ କରିକି ଦେବି। ତାହେଲେ ଚାଲନ୍ତୁ, ମୋ ସହିତ ବ୍ଲଗ୍ରେ ବନି ରୁହନ୍ତୁ। ଟାଉ ଟାଉ ଟାଉ।
ଗାଡ଼ି ଲାଗିଲା ଷ୍ଟେସନରେ।
ଲାଉ।
କଣ ଆଉ ଡାଇବେଟିସ୍ ତ ରହିବନି ଟୋପିଏ ମୋର।
ଜମା ରହିବନି। ମୋ ପୁଅକୁ ଏକ୍ସରସାଇଜ କରେ, ଜମା ଡାଇବେଟିସ୍ ରହିବନି।
ଲାଉ ଲାଉ ଲାଉ।
ଆର ଆର ଆର, ବାପା ବାପା କେମିତି ହସିଲେ? ହଁ ହଁ, ହସିଲେ।
କଣ କଣ?
ତମକୁ ବୁଲେଇ ଦବ ନା, ସେ ବୁଲେଇ ଦଉଛି ଦେଖ।
ପଡ଼ିବୁ। ମାମା।
ଷ୍ଟେସନ ଷ୍ଟେସନ ଆସିଗଲା, ଷ୍ଟେସନ ଆସିଗଲା।
ଆଚ୍ଛା, ଷ୍ଟେସନ ଷ୍ଟେସନ। ଏ ହେ, ତୁ କଣ ମାରିବୁ? ଯା, ଭଲ ବାପା, ମୁଁ ବାପା ବାପା।
ଟାଉ ଟାଉ।
କଣ ଦେଖିଲା? କଣ କଣ? ପଡ଼ିଗଲା। ୟାକୁ ବସେଇ ଦଉଛୁ ମୁଁ ୟା ଉପରେ। ଏଇ ଆଉ ୟାକୁ ବସେଇ ଦଉଛୁ। ତମେ ଦିଟା ହବନି, ଦୁଷ୍ଟ ଖାଲି ଧର ଆଗଲା ଧର। ଦୁଷ୍ଟ ତମେ ଦିଟା। ତମେ ଯା, ତୋ ବାପା ଯା ମୋ ବା।
ଆମର ଲଞ୍ଚ ବନା ହେଇସାରିଲାଣି। ଆଜି ହେଉଛି ଅରୁଆ ଭାତ, କୁନ୍ଦୁରି ଆଳୁ ଭଜା, ଅରୁଆ ଭାତର ବେଷ୍ଟ ଫ୍ରେଣ୍ଡ ଡାଲମା ଆଉ ଆମ୍ବ ଖଟା। ତ ଆମେ ଯାଉଛୁ ଲଞ୍ଚ ଏନ୍ଜୟ କରିବୁ। Good evening. ଆଉ ବହୁତ ଟାଇମ୍ ପରେ ଆପଣଙ୍କ ସହିତ କଥା ହେଲି। ମୁଁ ଆଜି ରଥ ଦେଖିବାକୁ ଗଲିନି, କାରଣ ଖରା, ଗରମ ଆଉ ଭିଡ଼ ପୁରା ସିଭିଅର୍। ତ ଛୁଆଙ୍କୁ ଧରିକି ଯାଇ ହେବନି କି ଛାଡ଼ିକି ବି ଏତେ ଟାଇମ୍ ଯାଇ ହେବନି, ତ ସେଥିପାଇଁ ମୁଁ ଯାଇନି। ଠାକୁରଙ୍କୁ ରଥ ଉପରେ ଦେଖିବା କଥା। ଆଉ ଠାକୁର ତ ଏବେ ବାହାରେ ଆଜି ରାତିରେ ରହିବେ, ଆଉ କାଲି ପହଣ୍ଡି ହେଇକି ଗୁଣ୍ଡିଚା ଘର ଭିତରକୁ ଯିବେ। ତ ଆଜି 7ଟା 8ଟା ବେଳକୁ ଭାବିଛି ରଥ ଉପରେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ତ ଯାଉଛି ଏବେ ସଞ୍ଜ ଦେବି। ଆମ ଦେହଙ୍କ ଘର ଛାତ ଉପରେ ହିଁ ଅଛି। ତ ଯାଉଛି ସଞ୍ଜ ଦେବି, ପିଲାଙ୍କ କାମ ଛିଣ୍ଡେଇବି, ପୁଣି 7ଟା 8ଟା ବେଳକୁ ଯାଇକି ଦର୍ଶନ କରିକି ଆସିବି। ତ ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। କାଲି ଆପଣମାନଙ୍କୁ କହିଥିଲି କି ମୁଁ 7ଟା 8ଟା ବେଳକୁ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବାକୁ ଯିବି, କିନ୍ତୁ କାଲି ତିନିଟାକ ରଥ ହିଁ ଗୁଣ୍ଡିଚା ଘରେ ପହଞ୍ଚି ପାରିଲାନି। ଅଲଗା ଅଲଗା ଜାଗାରେ ଥିଲା, ତିନିଟା ଜାଗାରେ। ତ ସେଥିପାଇଁ ମୁଁ ଛୁଆଙ୍କୁ ଧରିକି ତିନିଟା ଅଲଗା ଅଲଗା ଜାଗାକୁ ଯାଇପାରିବିନି, ଏତେ ଗହଳି ଥିଲା ବି ବହୁତ। ତ ସେଥିପାଇଁ ଆମେ କାଲି ନ ଯାଇକି ଆମେ ଆଜି ଯାଉଛୁ ଇଭିନିଂରେ। କାଲି ଇଭିନିଂରେ ପହଣ୍ଡି ହେଇକି ଭିତରକୁ ଯିବେ, ଗୁଣ୍ଡିଚା ଘର ଭିତରକୁ। ତ ମୁଁ କହିଲି କାଲି ତ ଗଲିନି, ଆଉ କାହିଁ ବ୍ଲଗ୍ ସୁଟ୍ କରିବି, ସେଥିପାଇଁ ଗଲା ବ୍ଲଗ୍ ସୁଟ୍ କରିବି। ତ ଏଇଟା ଆଜି ନେକ୍ସଟ ଡେରେ ମୁଁ ସୁଟ୍ କରୁଛି। ତ ଚାଲନ୍ତୁ, ମୋ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବେ।
ଆଉ ମୁଁ ଡକେଇଛି ମୋ ଭଉଣୀ ଧୁନୁକୁ, ମାମୁଙ୍କ ଝିଅ ଭଉଣୀ, ଆପଣମାନେ ବ୍ଲଗ୍ ଦେଖିଥିବେ ତାକୁ। ତ ସେ ବି ଆସିଛି। ଆମେ ସମସ୍ତେ ମିଶିକି ଯିବୁ, ବାପା, ମା, ମୋ ଭଉଣୀ, ମୁଁ, ପିଲାମାନେ ସମସ୍ତେ ଯାଇକି ଦର୍ଶନ କରିକି ଆସିବୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ।
ଆଉ ଜଣକୁ ଧଇଲେ ତ।
ଏତେ ଗହଳି ଭିତରେ ଆମେ ରଥ ଦର୍ଶନ କରିକି ଆସି ସାରିଲୁଣି। ଆମ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ରଥ। ଆଉ ଛୁଆମାନଙ୍କୁ ନେଇକି ମୁଁ ଏବେ ବାହାରକୁ ଯାଉଛି, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଖାଇଯା, ମୋ ହାତ ଥର ମାତେ। ହଁ। ଆମର ବୁଲାବୁଲି ସରିଲାଣି, ଏବେ ଆମେ ଘରକୁ ଫେରୁଛୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ସେତିକି, ବାଏ ବାଏ କରିଦିଅ, ବାଏ।